ସମସ୍ତଙ୍କୁ ମୋ ତରଫରୁ ହରେକୃଷ୍ଣ, ଜୟ ମାତା ଦି। ପୁଣି ଥରେ ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଯେମିତି ସବୁବେଳେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଶ୍ରୀମଦ୍ ଭଗବତ ବିଷୟରେ କଥା ହଉ, ଶ୍ରୀମଦ୍ ଭଗବତ ଗୀତା ବିଷୟରେ କଥା ହୁଅନ୍ତି, ଆଜି ଆମେ ସେମିତି ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟେ ନୂଆ ପୃଷ୍ଠା, ଗୋଟିଏ ନୂଆ ବିଷୟରେ ଜାଣିବା। ସମସ୍ତେ ଜାଣିବା, ସମସ୍ତେ ମନ ଦେଇକି ଶୁଣିବା, ନିଜ ଜୀବନରେ ୟାକୁ ଉପଯୋଗ କରିବା। ଯେମିତି ମୁଁ ସବୁବେଳେ କହିଛି କି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଆମ ଜୀବନର ମାନୁଆଲ୍, ସେମିତି ଆମେ ତାକୁ ୟୁଜ୍ କରିବା। ଆମ ଜୀବନର ପ୍ରତିଟି କାମରେ ଆମେ ୟାକୁ ଧରିକି ଚାଲିଲେ ଆମେ ସବୁବେଳେ ସକ୍ସେସଫୁଲ୍ ହେବା। ଯଦି ଆମେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ଚାହୁଁଛେ, ତେବେ ଆମକୁ ନିହାତି ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ଫଲୋ କରିବା ନିହାତି ଦରକାର। କାହିଁକିନା ଇଏ ହେଉଛି ଏମିତି ଗୋଟିଏ ଅମୋଘ ଅସ୍ତ୍ର ଆମ ପାଇଁ, ଯିଏ ଆମ ଜୀବନରେ ଆମେ ସବୁକିଛି ୟା ସାହାଯ୍ୟରେ ଆମେ ପାଇପାରିବା। ଏବେ ଆଉ ଡେରି ନ କରିକି ଆମେ ଆମର ଆରମ୍ଭ କରିବା। ଯେଉଁଠୁ ସାରିଥିଲେ ତା ପରଠୁ ପୁଣି ଥରେ ଆରମ୍ଭ କରିବା। ଯେମିତିକି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ଆପଣମାନେ ଯଦି ଚାହୁଁଛନ୍ତି ପୁଣି ଥରେ ଫାଷ୍ଟରୁ ଭିଡ଼ିଓ ମାନେ ଶ୍ରୀମଦ୍ ଭଗବତ ଗୀତା ଜାଣିବା ପାଇଁ, ଆପଣ ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦେଇପାରିବେ। ମୋ ପାଖରେ ଏତେ ମାଇକ୍ ନାହିଁ, ଏଡ଼ିଟିଂ ବି ଠିକ୍ସେ ମୁଁ ଶିଖିନାହିଁ, ତେଣୁକରି ମୁଁ ଯେମିତି ଭିଡ଼ିଓ ବନେଇବା କଥା ସେମିତି ଜଷ୍ଟ ବନେଇ ଦେଉଛି। ଯଦି ଆପଣଙ୍କୁ କିଛି ଖରାପ ଲାଗୁଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ ଦୟାକରି ନିଶ୍ଚିନ୍ତ ଭାବରେ ୟାକୁ ଶୁଣିବେ, କାହିଁକିନା ମୁଁ ଏଥିରେ କୌଣସି ବି ଖରାପ କଥା କହୁନାହିଁ, ଭଲ କଥା ହିଁ କହୁଛି। କିଛି ନୂଆ ଜିନିଷ ନିଜେ ଜାଣୁଛି, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ନିଜ ଘରେ ଯଦି କୌଣସି ବୟସ୍କ ମହିଳା ବା ପୁରୁଷ କି ବୃଦ୍ଧ ବାପା ମା' କି ଛୋଟ ପିଲା ଛୁଆ ଅଛନ୍ତି, ସେମାନଙ୍କୁ ଏଇ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଜଣାନ୍ତୁ, ନିଜେ ବି ପଢ଼ନ୍ତୁ, ତାଙ୍କୁ ଶୁଣାନ୍ତୁ, ନିଜେ ବି ଶୁଣନ୍ତୁ ଏବଂ ନିଜ ଜୀବନରେ ୟାକୁ ଉପଯୋଗ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୀମଦ୍ ଭଗବତ ଗୀତା, ଯେଉଁଟାକି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଅମୃତବାଣୀ, ଯେଉଁଟାକୁ ସେ ଅର୍ଜୁନଙ୍କୁ କହୁଛନ୍ତି କୁରୁକ୍ଷେତ୍ରରେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୋ ଶ୍ରୀଯୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣାସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକୃତି ସ୍ୱୟଂ ତ୍ରିଗୁଣରେ ଗଠିତ, ଯଥା ସତ୍ତ୍ୱ, ରଜ ଓ ତମ। ଏ ତ୍ରିଗୁଣର ଊର୍ଦ୍ଧ୍ୱରେ ଅନନ୍ତକାଳ ବିଦ୍ୟମାନ। ଏ ତ୍ରିଗୁଣର ସମାହାର ଦ୍ୱାରା ଏବଂ ଅନନ୍ତ କାଳର ନିୟନ୍ତ୍ରଣରେ କର୍ମ ଚାଲିଛି। କେଉଁ ଅବିସ୍ମରଣୀୟ କାଳରୁ ଏ କର୍ମଗୁଡ଼ିକ ଚାଲିଆସୁଛି ଏବଂ ଆମ୍ଭେମାନେ କର୍ମଫଳ ଅନୁଯାୟୀ ସୁଖ ଓ ଦୁଃଖ ଭୋଗ କରିଆସୁଛେ। ଉଦାହରଣ ସ୍ୱରୂପ, ମୁଁ ଜଣେ ବ୍ୟବସାୟୀ। ବଡ଼ ବୁଦ୍ଧିମତ୍ତାର ସହିତ ଖୁବ୍ କଠିନ ପରିଶ୍ରମ କରିଛି ଓ ବ୍ୟାଙ୍କରେ ପ୍ରଚୁର ଅର୍ଥ ସଞ୍ଚୟ କରିଛି। ତେବେ ମୁଁ ଜଣେ ଭୋକ୍ତା। କିନ୍ତୁ ତତ୍ପରେ କୌଣସି କାରଣରୁ ବ୍ୟବସାୟରେ ମୋର ସବୁ ଧନ ନଷ୍ଟ ହୋଇଗଲା। ତାହାହେଲେ ମୁଁ ଦୁଃଖୀ ହୋଇଗଲି। ଠିକ୍ ସେହିପରି ଜୀବର ପ୍ରତ୍ୟେକ କର୍ମକ୍ଷେତ୍ରରେ ଆମ୍ଭେମାନେ କର୍ମଫଳ ଜନିତ ସୁଖ କିମ୍ବା ଦୁଃଖ ଭୋଗ କରୁ। ଏହାକୁ କର୍ମ କୁହାଯାଏ। ଆମେ ଯାହା ବି କର୍ମ କରନ୍ତି, ତା'ର ଫଳଟା ନିଶ୍ଚିତ ଭାବରେ ଆମେ ପାଆନ୍ତି। ଭଲ କର୍ମ କଲେ ଆମେ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ହିଁ ଆମେ ପାଇବା। ଆମେ ଯଦି ରୀତିମତ ଭାବରେ ଦିନ ରାତି ଏକାଠି ବସିକି ଗୋଟେ ଗ୍ରୁପ୍ କରିକି ଅନ୍ୟ ଲୋକମାନଙ୍କ ବିଷୟରେ କହିବା, ତାଙ୍କ ବିପକ୍ଷରେ କହିବା, ନିହାତି ଭାବରେ ତାଙ୍କ ସେଇ ଯେଉଁ ଅବଗୁଣଟା ଆମ ଭିତରକୁ ଟ୍ରାନ୍ସଫର୍ ହେବ। ନିହାତି ଭାବରେ ତାଙ୍କର ଯେଉଁ ପ୍ରାରବ୍ଧଟା ଯାହା କଟିବାର ଥିବ, ସେଇଟା ଆମକୁ ଟ୍ରାନ୍ସଫର୍ ହେବ, ଆମେ ସେଇ ପ୍ରାରବ୍ଧ କଟିବା। ତେଣୁକରି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରିବି, ଯେତେ ପାରିବା ଆମେ ଅନ୍ୟ ବିଷୟରେ ସେତିକି କମ୍ କଥା ହେବା। ଟୋଟାଲି ବି ଆମେ କଥା ହେବା କଥା ନୁହେଁ। ଯେହେତୁ ଆମେ ମନୁଷ୍ୟ, କଳିଯୁଗର ପ୍ରଭାବ ଆମଠି ପଡ଼ୁଛି। ଆମେ ଯଦି ବି କେଉଁଠି କଥା ହେଉଛେ, ଆମେ ନିହାତି ଭାବରେ ସଡ଼ନ୍ ତାକୁ ବନ୍ଦ କରିବା ଉଚିତ। କାହିଁକି ନା ଅନ୍ୟ ବିଷୟରେ ଆମେ କଥା ହେବାର ଆମର କୌଣସି ଅଧିକାର ନାହିଁ। ଆମେ କାହିଁକି ଅନ୍ୟ ଜଣଙ୍କ ବିଷୟରେ କଥା ହେବା? ଆମେ ଯଦି ଅନ୍ୟ ଜଣଙ୍କର ପ୍ରଶଂସା କରିବା, ତାହେଲେ ଆମର ଆଉ ଜଣେ କିଏ ପ୍ରଶଂସା କରିବ। ଯଦି ଆମେ ଅନ୍ୟ ଜଣଙ୍କର ନିନ୍ଦା ଅପନିନ୍ଦା କରିବା, ତାହେଲେ ଆମର ବି ଆଉ ଜଣେ କିଏ ନିନ୍ଦା ଅପନିନ୍ଦା କରିବ। ତେଣୁକରି କର୍ମ ଅନୁସାରେ ଫଳ। ଆମେ ଯାହା ବି କର୍ମ କରିବା, ସେଇ ଅନୁସାରେ ଫଳ ଭୋଗିବାକୁ ଆମେ ସବୁବେଳେ ରେଡ଼ି ରହିଥିବା। କାହିଁକି ନା କର୍ମ ଫଳଟା ଏ ହାତ ପାପ ସେ ହାତକୁ ଯାଏ ନାହିଁ, କି ଆଉ କାହା ଭାଗ୍ୟର କର୍ମଟା ଆମେ ଭୋଗିଦେବା ନାହିଁ। ତେଣୁକରି ଆମେ ଯେଉଁ କର୍ମଟା କରିବା, ତା'ର ଫଳ ଆମେ ନିହାତି ଭାବରେ ପାଇବା। ନିହାତି ଏଇଟା କେହି ଆମଠୁ ନେଇପାରିବେନି। ଆମେ ନିହାତି ତାକୁ ଭୋଗ କରିବା। ତେଣୁକରି ଆମେ ଯେତେ ପରିମାଣରେ ଚେଷ୍ଟା କରିବା ଯେ ଖରାପ କାମ ନ କରିବା, ଅନ୍ୟର ନିନ୍ଦା ନ କରିବା, ପରକୁ ହିଂସା ନ କରିବା, ଈର୍ଷା ନ କରିବା। ମୁଁ ଜାଣିଛି ମନୁଷ୍ୟ ହିସାବରେ ଏସବୁ ଆମ ଭିତରେ ହେବ, କିନ୍ତୁ ଆମେ ତାକୁ ଯେତେ ପାରିବା କମ୍ କରିବା ଦରକାର। ଶ୍ରୀମଦ୍ ଭଗବଦ୍ ଗୀତା ମାର୍ଗରେ ଚାଲିବା ଦରକାର, ଧର୍ମ ପଥରେ ଚାଲିବା ଦରକାର, ନାମ ଜପ କରିବା ଦରକାର। ଯେଉଁ ନାମରେ ଆପଣମାନଙ୍କୁ ଶ୍ରଦ୍ଧା ଆସୁଛି, ସେଇ ନାମ ଆପଣମାନେ ଜପନ୍ତୁ। ଆଟଲିଷ୍ଟ ପର ବିଷୟରେ କଥା ହେବା ସମୟ ତକ ଆପଣମାନେ ନିହାତି ଭାବରେ ଆପଣଙ୍କ ଭଗବାନଙ୍କ ପାଖରେ ଦେଇପାରିବେ। ଯିଏ କିଛି କିଛି ଲୋକ ଉପହାସ କରିବେ, ସେମାନେ କରନ୍ତୁ, ଆମର ସେଥିରେ କୌଣସି କିଛି ଆମର ଭାସିଯିବନି। ତେଣୁକରି ଆମେ କ'ଣ କରିବା? ଭଗବାନଙ୍କ ଶରଣାପନ୍ନ ହେଲେ ଆଉ ଦିନେ ନା ଦିନେ ସମସ୍ତେ ଆମକୁ ଭଲ କହିବେ। ତେଣୁକରି ସମସ୍ତେ ନିଜ କର୍ମକୁ ସୁଧାରିବାକୁ ଚେଷ୍ଟା କରିବା, ନିଜର କର୍ମ ଉପରେ ଫୋକସ୍ କରିବା, ନିଜ କର୍ମ କରିଚାଲିବା, ଧର୍ମ ପଥରେ ଆଗକୁ ବଢ଼ି ଚାଲିବା। ଭଗବଦ୍ ଗୀତାର ଈଶ୍ୱର ବା ପରମେଶ୍ୱର, ଜୀବ, ପ୍ରକୃତି, ଅନନ୍ତକାଳ ଓ କର୍ମ ଏସବୁ କଥା ବର୍ଣ୍ଣନା କରାଯାଇଛି। ଏ ପାଞ୍ଚଟି ମଧ୍ୟରୁ ଭଗବାନ ଜୀବ, ଭୂତ, ପ୍ରକୃତି ଓ କାଳ ବା ସମୟ ବା ଶାଶ୍ୱତ ଅଟନ୍ତି। ପ୍ରକୃତିର ପରିପ୍ରକାଶ ଅସ୍ଥାୟୀ ହୋଇପାରେ, କିନ୍ତୁ ଏହା ମିଥ୍ୟା ନୁହେଁ। କେତେକ ଦାର୍ଶନିକ କହନ୍ତି ଯେ ଭୂତ ପ୍ରକୃତିର ପ୍ରକାଶ ମିଥ୍ୟା ଅଟେ, କିନ୍ତୁ ଭଗବଦ୍ ଗୀତାର ଦର୍ଶନ ଅନୁଯାୟୀ କିମ୍ବା ବୈଷ୍ଣବ ଦର୍ଶନ ଅନୁଯାୟୀ ଏହା ମିଥ୍ୟା ନୁହେଁ। ଏ ଜାଗତିକ ପରିପ୍ରକାଶ ମିଥ୍ୟା ବୋଲି ଗୃହୀତ ହୋଇନାହିଁ, ଏହା ବାସ୍ତବ ବୋଲି ଗୃହୀତ ହୋଇଛି, କିନ୍ତୁ ଏହା ଅସ୍ଥାୟୀ ଅଟେ। ଏହା ଆକାଶରେ ଭାସମାନ ଏକ ମେଘଖଣ୍ଡ ସଦୃଶ କିମ୍ବା ଶସ୍ୟର ପୁଷ୍ଟି ସାଧନ କରୁଥିବା ବର୍ଷା ଋତୁର ଆଗମନ ସଦୃଶ ଅଟେ। ଯେପରି ବର୍ଷା ଋତୁ ଶେଷ ହେଲା କ୍ଷଣି ଏବଂ ମେଘ ଚାଲିଗଲା ପରେ ବର୍ଷାପୁଷ୍ଟ ଶସ୍ୟ ସମୂହ ଶୁଖିଯାଏ, ଠିକ୍ ସେହିପରି ଏ ଭୌତିକ ପ୍ରକାଶ କେତେକ ସମୟ ଅନ୍ତରାଳରେ ପ୍ରକାଶିତ ହୁଏ, କିଛି କାଳ ରହେ ଏବଂ ତତ୍ପରେ ଅନ୍ତର୍ହିତ ହୋଇଯାଏ। ଏହିପରି ହେଉଛି ପ୍ରକୃତିର କାର୍ଯ୍ୟ। କିନ୍ତୁ ଏ ଚକ୍ର ଶାଶ୍ୱତ ଭାବେ କାର୍ଯ୍ୟ କରୁଛି। ତେଣୁ ପ୍ରକୃତି ଶାଶ୍ୱତ ଅଟେ, ଏହା ମିଥ୍ୟା ନୁହେଁ। ଭଗବାନ ଏହାକୁ କହିଛନ୍ତି ମୋ ପ୍ରକୃତି। ଯେଉଁ ବି ପ୍ରକୃତିରେ ଆମେ ବସବାସ କରୁଛେ, ସେଇଟା ହେଉଛି ଆମର ଭଗବାନଙ୍କର ପ୍ରକୃତି। ଏ ଭୂତ ପ୍ରକୃତି ଭଗବାନଙ୍କର ଭିନ୍ନ ଶକ୍ତି ଅଟେ ଏବଂ ସେହିପରି ଜୀବଗଣ ମଧ୍ୟ ଭଗବାନଙ୍କର ଶକ୍ତି ଅଟନ୍ତି। କିନ୍ତୁ ଏମାନେ ଭିନ୍ନ ନୁହନ୍ତି, ଏମାନେ ଶାଶ୍ୱତ ଭାବେ ଭଗବାନଙ୍କ ସହ ସମ୍ବନ୍ଧିତ। ତେଣୁ ଭଗବାନ, ଜୀବଗଣ, ଭୂତ ପ୍ରକୃତି ଓ କାଳ ବା ସମୟ ଏମାନେ ସମସ୍ତେ ପରସ୍ପର ସମ୍ବନ୍ଧଯୁକ୍ତ ଏବଂ ଏମାନେ ସମସ୍ତେ ଶାଶ୍ୱତ ଅଟନ୍ତି। ଅବଶ୍ୟ କର୍ମ ଶାଶ୍ୱତ ନୁହେଁ। କର୍ମର ଫଳ ଖୁବ୍ ପୁରାତନ ହୋଇପାରେ। କେଉଁ ଅବିସ୍ମରଣୀୟ କାଳରୁ ଆମ୍ଭେମାନେ ଆମ୍ଭମାନଙ୍କର କର୍ମ ଅନୁଯାୟୀ ସୁଖ ଦୁଃଖ ଭୋଗ କରି ଆସୁଛେ, କିନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର କର୍ମଫଳକୁ ବଦଳାଇ ପାରିବା ଏବଂ ଏହି ପରିବର୍ତ୍ତନ ଆମ୍ଭମାନଙ୍କର ଜ୍ଞାନର ପୂର୍ଣ୍ଣତା ଉପରେ ନିର୍ଭର କରେ। ଆମ୍ଭେମାନେ ବିଭିନ୍ନ ପ୍ରକାର କର୍ମରେ ବ୍ୟାପୃତ। ଏକଥା ନିଃସନ୍ଦେହ ଭାବେ ସତ୍ୟ ଯେ ଆମ୍ଭେମାନେ ଜାଣୁନାହୁଁ କେଉଁ ପ୍ରକାର କର୍ମ କଲେ ଆମ୍ଭେମାନେ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବା, କିନ୍ତୁ ଏକଥା ମଧ୍ୟ ଭଗବଦ୍ ଗୀତାରେ କୁହାଯାଇଛି। ତେଣୁକରି ମୁଁ ଯେଉଁ କହୁଥିଲି ଯେମିତିକି ଆମର ଭଗବଦ୍ ଗୀତା ହେଉଛି ଜୀବନର ମାନୁଆଲ୍। ଜୀବନକୁ ଆମେ କେମିତି ଗଢ଼ିବା, କେଉଁ ରାସ୍ତାରେ ଗଲେ ଆମେ ଠିକ୍ ବାଟରେ ପହଞ୍ଚିବା, ସେଇଟା ଆମକୁ ଏ ଶ୍ରୀମଦ୍ ଭଗବଦ୍ ଗୀତାରେ କୁହାଯାଇଛି। ଆମେ ସେଇଥିରେ ବୁଝିବା। ତେଣୁକରି ଆମେ ସମସ୍ତେ ଭଗବାନଙ୍କର ସନ୍ତାନ ହେଇକି, ତାଙ୍କ ପଥର ଅନୁଗାମୀ ହେଇକି ଆମେ ଶ୍ରୀମଦ୍ ଭଗବଦ୍ ଗୀତାକୁ ପଢ଼ିବା, ବୁଝିବା ଏବଂ ଆମ ଜୀବନରେ ତାକୁ ନିହାତି ଭାବରେ ଲଗେଇକି ଆମେ ଆମର କ'ଣ କରିବା ନା ଜୀବନକୁ ସୁଧାରିବା, କର୍ମକୁ ସୁଧାରିବା, ଭଲ କର୍ମ କରିବା, ସୁକର୍ମ କରିବା। ଈଶ୍ୱରଙ୍କ ସ୍ଥିତି ହେଉଛି ପରମ ଚେତନା। ଜୀବଗଣ ପରମେଶ୍ୱରଙ୍କର ଅଂଶବିଶେଷ ହୋଇଥିବାରୁ ଚେତନଶୀଳ ଅଟନ୍ତି। ଉଭୟ ଜୀବ ଓ ଭୂତ ପ୍ରକୃତି ଭଗବାନଙ୍କର ଶକ୍ତି ରୂପେ ବର୍ଣ୍ଣିତ ହୋଇଅଛନ୍ତି, କିନ୍ତୁ ଏ ଦୁଇଟି ମଧ୍ୟରୁ ଜୀବ ହେଉଛି ଚେତନଶୀଳ, ପ୍ରକୃତି ଚେତନଶୀଳ ନୁହେଁ। ଏହା ହେଉଛି ଦୁଇଟି ମଧ୍ୟରେ ପାର୍ଥକ୍ୟ। ତେଣୁ ଜୀବ ପ୍ରକୃତିକୁ ଉଚ୍ଚତର ବୋଲି କୁହାଯାଏ, କାରଣ ଜୀବର ଚେତନା ଅଛି, ସେ ଚେତନା ଭଗବାନଙ୍କ ଚେତନା ସଙ୍ଗେ ସମାନ।
ଭଗବାନ ଆମ ଚେତନାକୁ ଭଗବାନଙ୍କ ଚେତନା ସହିତ କମ୍ପେୟାର କରିଛନ୍ତି। ତା ମାନେ କ'ଣ ଆମେ ବୁଝିପାରୁଛେ, କିନ୍ତୁ ଆମେ ଆମ ନିଜକୁ ଏତେ ତଳକୁ, ଏତେ ନିଚକୁ ଟାଣି ନେଉଛେ ଯେ ମାନେ ଗୋଟେ ମାନେ ଯେଉଁ କୀଟ ନୁହଁ କି, ସେଇମାନଙ୍କ ସହିତ ଆମେ ନିଜକୁ କମ୍ପେୟାର କରିଦେଉଛେ। ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଆମେ ଯେଉଁଥିପାଇଁ ଜନ୍ମ ହେଇଛେ, ସେଇ ଜୀବନଟାକୁ ଆମେ ସାର୍ଥକ କରିବାକୁ ଚେଷ୍ଟା କରିବା, ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର ନିହାତି ଭାବରେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସ୍କ୍ରିନ୍ରେ ଆମର ହରେ କୃଷ୍ଣ ହରେ ରାମ ଦେଇଛି, ଆମର ଯେଉଁ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣଙ୍କର ବ୍ୟସ୍ତବହୁଳତା ଜୀବନ ଭିତରେ ଯଦି ଆପଣ ଏ ମନ୍ତ୍ରକୁ ଜପି ବି ନ ପାରୁଛନ୍ତି, ଆମର ହରେ କୃଷ୍ଣ ମହାମନ୍ତ୍ରକୁ, ଯେତିକି ସମୟ ଭିଡ଼ିଓଟା ଚାଲୁଛି, ଯେତିକି ଜଣ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ କମେଣ୍ଟ ନିହାତି ଭାବରେ ହରେ କୃଷ୍ଣ ହରେ ରାମ ଲେଖିବେ ଏବଂ ନିହାତି ଭାବରେ ଆପଣ ମନେ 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 ଜପ କରିବେ। ଭିଡ଼ିଓଟି ଯେତେ ସମୟର ସେତିକି ଟାଇମ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେତିକି ଟାଇମ୍ ଆଟଲିଷ୍ଟ ହରେ କୃଷ୍ଣ ମହାମନ୍ତ୍ର ଜପନ୍ତୁ। ଆଉ ନିଜ ମାଇଣ୍ଡ ଆପଣ ନିଜେ ଦେଖିପାରିବେ, ଆପଣଙ୍କ ମାଇଣ୍ଡରେ କ'ଣ ସବୁ ପରିବର୍ତ୍ତନ ଘଟୁଛି। ଯେତେବେଳେ ଆପଣମାନେ ଭଗବାନଙ୍କ ଶରଣାପନ୍ନ ହେବେ, ଭଗବାନଙ୍କ ନାମ ଧରିବେ, ଭଗବାନଙ୍କର ଗାନ ଗାଇବେ, ସେତେବେଳେ ଆପଣମାନେ ନିଜେ ବୁଝିପାରିବେ ଯେ ମାନେ ଭଗବାନଙ୍କ ନାମରେ କେତେ ମଧୁରତା ଅଛି, ଯେ ମାନେ ଆମର ନା ମାଇଣ୍ଡରେ ଷ୍ଟ୍ରେସ୍ ରହିବ, ନା କିଛି ଚିନ୍ତା ରହିବ। ଝିଅ ବାହାଘର, ପୁଅ ବାହାଘର, କାହା ଶାଶୁ ବୋହୂରେ କଳି ହେଉଛି କି ନଣନ୍ଦ ଭାଉଜ ଏମାନଙ୍କର କଳି ହେଉଛି, ମା ପୁଅ ବାପା ଝିଅ ସମସ୍ତଙ୍କର ଯେଉଁ ସବୁ ଝଗଡ଼ା, ଆଜିକାଲି ଯେଉଁ ବିଜି ଲାଇଫ୍ରେ, ଷ୍ଟ୍ରେସଫୁଲ୍ ଲାଇଫ୍ରେ ଆମେ ଯଦି ଚାହୁଁଛନ୍ତି ସତରେ ଖୁସିରେ ରହିବା ପାଇଁ, ତାହେଲେ ଗୋଟିଏ କେବଳ ମାଧ୍ୟମ ହେଉଛି ଆମର ହରେ କୃଷ୍ଣ ମହାମନ୍ତ୍ର। ଆମର କୌଣସି ବି ଆପଣ ନାମ ଜପ କରନ୍ତୁ, କିନ୍ତୁ ନାମ ଜପ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯେମିତି ଗୋଟେ ମଦୁଆ ଲୋକ ସବୁବେଳେ ତ କ'ଣ କୁହେ ନା, ଯେତେବେଳେ ତା ପାଖରେ ଯେତେ ସାରା ଟେନସନ୍ ଥିବ, ସେ କ'ଣ କରିବ ନା ମୁଁ ମଦ ପିଇକି ସବୁ ଭୁଲିଯିବି। ସେମିତି ଆମେ ନାମ ଜପ କରି ସବୁ ଭୁଲିଯିବା। ସେମିତି ଆମେ ନାମ ଜପ କରିକି ସବୁ ଚିନ୍ତାକୁ ଦୂର କରିଦେବା। ଆମେ କାହିଁକି ଚିନ୍ତା କରିବା? ଆମ ଉପରେ ଜଣେ ଅଛି ଆମ ପାଇଁ ଚିନ୍ତା କରିବା ପାଇଁ। ଆମେ କାହିଁକି କାନ୍ଦିବା? ଆମେ କାହିଁକି ଚିନ୍ତା କରିବା? ଆମେ ହସ ଖୁସିରେ ରହିବା। ଭଗବାନ ଆମକୁ ଜୀବନ ଦେଇଛନ୍ତି, ଆମେ ଭଲରେ ରହିବା, ଶାନ୍ତିରେ ରହିବା, ଖୁସିରେ ରହିବା, ଅନ୍ୟକୁ ହସେଇବା। କେବେ ନିଜ ଆଖିରୁ ଲୁହ ଗଡ଼େଇବା ନାହିଁ କି ଆଉ କାହାକୁ କାନ୍ଦିବାକୁ ଦେବା ନାହିଁ। ସବୁବେଳେ ସବୁ କଥା ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆରାମସେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଗବାନଙ୍କୁ ଟାଇମ୍ ଦିଅନ୍ତୁ, ନାମ ଜପ କରନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଜପନ୍ତୁ, ରାଧା ନାମ ଜପନ୍ତୁ, ରାମ ନାମ ଜପନ୍ତୁ, ଦୁର୍ଗା ନାମ ଜପନ୍ତୁ, ଯେଉଁ ନାମ ଆପଣଙ୍କୁ ଭଲ ଲାଗୁଛି ସେଇ ନାମ ଆପଣମାନେ ଜପନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ତେଣୁକରି ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ନିହାତି ଭାବରେ ଭିଡ଼ିଓଟିକୁ ଶୁଣିବେ ଏବଂ ଆପଣଙ୍କ ଇଚ୍ଛା ହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ସମସ୍ତଙ୍କୁ ମୋ ତରଫରୁ ହରେ କୃଷ୍ଣ, ଜୟ ମାତା ଦି। ସମସ୍ତେ ଦୟାକରିକି ଭିଡ଼ିଓଟିକୁ ଦେଖିବେ ଏବଂ ନିଜ ଲାଇଫ୍ରେ ତାକୁ ଉପଯୋଗ କରିବେ।